ଉଦଳା ଏବଂ ଖୁଣ୍ଟା ଅବକାରୀ ବିଭାଗ ଦ୍ୱାରା ବଡବୁଦା ଗ୍ରାମରେ ଅଚାନକ ଚଢ଼ାଉ। 220ଲିଟର ମହୁଲି ମଦ ଜବତ କରିବା ସହ 3500କେଜି ପୋଚ ନଷ୍ଟ କଲା ଅବକାରୀ ବିଭାଗ। ମୟୁରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚୋରା ମହୁଲି ମଦର କାରବାର ବୃଦ୍ଧି ହେଉଥିବାର ଦେଖିବାକୁ ମିଳୁଥିଲା ବେଳେ, ଆଜି ରବିବାର ମୟୁରଭଞ୍ଜ ଜିଲ୍ଲାର ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦଳା ଅବକାରୀ ବିଭାଗର ଇନ୍ସପେକ୍ଟର ଅଭିରାମ ବେହେରାଙ୍କ ନିଜର କାର୍ଯ୍ୟରତ ଏସ୍ଆଇ ବିଜୟ କୁମାର ମହାନ୍ତ, କନେଷ୍ଟବଳ ସମୟ ହାଁସଦା, ସମୀର ରଞ୍ଜନ ଜେନା ଏବଂ ଖୁଣ୍ଟା ଅବକାରୀ ବିଭାଗର ସବ ଇନ୍ସ୍ପେକ୍ଟର ପ୍ରସନ୍ନ କୁମାର ଜାଲି, ଏଏସ୍ଆଇ ଭବେଶ କୁମାର ନାୟକ, କନେଷ୍ଟବଳ ତମନ କୁମାର ପରିଡା, ମହିଳା କନେଷ୍ଟବଳ ଦୀପାଞ୍ଜଳି ଦାସଙ୍କୁ ସାଙ୍ଗରେ ନେଇ ଖୁଣ୍ଟା ଥାନା ଅଧୀନସ୍ଥ ବଡବୁଦା ଗ୍ରାମରେ ଅଚାନକ ଚଢ଼ାଉ କରିଥିଲେ। ବଡବୁଦା ଗ୍ରାମର ମିନତୀ ସିଂଙ୍କଠାରୁ 20ଲିଟର ହାତ ତିଆରି ମହୁଲି ମଦ ଜବତ କରିବା ସହ ଗ୍ରାମର ଏକ ଗୃହ ମଧ୍ୟରେ ମଦ ରାନ୍ଧିବା ପାଇଁ ବ୍ୟବହୃତ 70ଟି ପ୍ଲାଷ୍ଟିକ୍ ଡ୍ରମରେ ଥିବା 3500କେଜିର ପୋଚକୁ ଅବକାରୀ ବିଭାଗ ଦ୍ୱାରା ନଷ୍ଟ କରାଯାଇଥିଲା ବେଳେ 200ଲିଟର ମହୁଲି ମଦକୁ ଜବତ କରିଥିଲା ଅବକାରୀ ବିଭାଗ। ଗୃହ ମଧ୍ୟରେ କେହି ଗିରଫ ହୋଇନଥିଲା ବେଳେ ଅଭିଯୁକ୍ତ ମିନତୀ ସିଂଙ୍କୁ ଗିରଫ କରି ଖୁଣ୍ଟା ଅବକାରୀ ଥାନାକୁ ଆଣି ତାଙ୍କ ବିରୁଦ୍ଧରେ ଅବକାରୀ ଥାନାରେ ଇଏସ୍ଆର୍ ନମ୍ବର 27/2021-22ରେ ଏକ ମାମଲା ରୁଜୁ କରାଯାଇ ଉଦଳା ମେଡ଼ିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଉଦଳା କୋର୍ଟ ଚାଲାଣ କରାଯାଇଛି। ଅବକାରୀ ବିଭାଗର ଅଚାନକ ଚଢ଼ାଉ ପାଇଁ ଉଦଳା ଅବକାରୀ ବିଭାଗ ଏବଂ ଖୁଣ୍ଟା ଅବକାରୀ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।